ନମସ୍କାର, ମୁଁ କିଶୋର। ମୋ ଚ୍ୟାନେଲ୍ ଭିଲେଜ୍ ବୟ କିଶୋରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଗାଁ ଗହଳିର ମଠ, ମନ୍ଦିର, ତ ବିଭିନ୍ନ ପାରମ୍ପରିକ ଜିନିଷ ଦେଖାଏ। ତ ସେଇ ଭିତରୁ ଆଜି ଆମର ଗାଁରେ ଗୋପାଳଙ୍କର ଲଉଡ଼ି ଖେଳ ଚାଲିଛି। ତ ମୁଁ ବି ଜଣେ ଗୋପାଳ ଜାତିର ପିଲା। ତ ସେଇ ଭିତରେ ଗୋପାଳ ପୁଅମାନଙ୍କର କେମିତି କ'ଣ ଲଉଡ଼ି ଖେଳ ହୁଏ, ତ ରାଧାକୃଷ୍ଣ ଗାଁରେ ଯେଉଁ ମୂର୍ତ୍ତି ହେଇଛନ୍ତି ତାକୁ ବି ଦେଖିବା। ତ ଏମିତିକି କୁହାଯାଏ, ଅନ୍ୟ କାଷ୍ଟର ଲୋକମାନେ ଗୋପାଳଙ୍କୁ ତ ବହୁତ ତାଚ୍ଛଲ୍ୟ କରି କୁହନ୍ତି ଯେ ଗଉଡ଼ ଅସି, ଏମିତି ସେମିତି ଆହୁରି ବହୁତ କଥା ଶୁଣିବା ପାଇଁ ପଡ଼େ। ତ ସେଇ ଭିତରେ ସେଗୁଡ଼ାକୁ ଗୋପାଳ ପୁଅ କେବେ ବି ଖାତିର କରିନି। ତା କୂଳ, ତା ପରମ୍ପରା, ତା ସଂସ୍କୃତିକୁ ସେ ବଜେଇ ରଖିଛି। ତ ସେଇ ଭିତରୁ ଆମେ ବି ଆଜି ଦେଖିବା, ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖିବି ପୁରା ଭିଜୁଆଲଟା ଯେ ଗୋପାଳ ପୁଅମାନେ କେମିତି କ'ଣ ଲଉଡ଼ି ଖେଳନ୍ତି, କେମିତି ଲଉଡ଼ି ଖେଳ ହୁଏ, କ'ଣ କ'ଣ ଗୀତ ବୋଲା ହୁଏ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ବହୁତ ସୁନ୍ଦର ହେବ। ତ ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଗୋଟେ ଛୋଟ କମେଣ୍ଟ କରିଦେବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲ୍ ମୁଁ ଏବେ ଆସି ପହଞ୍ଚିଗଲି ଯେଉଁଠି ଆମର ପିଲାମାନେ ସବୁ ସଜବାଜ ହେଉଛନ୍ତି ଲଉଡ଼ି ଖେଳ ପାଇଁ। ତ ଚାଲନ୍ତୁ ଯିବା ଭିତରକୁ ଏବଂ ଦେଖିବା ପିଲାମାନେ କେମିତି କ'ଣ ସଜବାଜ ହେଉଛନ୍ତି। ତ ତାକୁ ଏପଟେ ସଜ କରୁଛନ୍ତି ଆମର ଜଣେ ମାନେ ପୁରୁଣା ପିଲା, ଯିଏକି ବହୁତ ମାନେ ଆଗରୁ ଖେଳୁଥିଲେ, କିନ୍ତୁ ଏ ବର୍ଷ ଆଉ ଖେଳୁନାହାନ୍ତି। ପିଲାମାନଙ୍କୁ ଶିଖାଉଛନ୍ତି ସେ ସାନ ଭାଇ ଜଣେ। ତ ଏଇଠି ଦେଖିପାରୁଥିବେ, କୁନି କୁନି ପିଲାମାନେ ଖେଳୁଛନ୍ତି ଏ ବର୍ଷ। ତ ଆମେ ବି ପୂର୍ବରୁ ଆମେ ଖେଳୁଥିଲୁ, ତ ଏବେ ଆଉ ଆମେ ଖେଳୁନୁ। ତ ଛୋଟ ଛୋଟ ପିଲାମାନଙ୍କୁ ସୁଯୋଗ ଦିଆହେଉଛି। ତ ଏମାନେ ହେଉଛନ୍ତି ଗୋପାଳ କୂଳର ଭବିଷ୍ୟତ। ତ ଏମାନେ କୂଳ ପରମ୍ପରା ଏବଂ ସଂସ୍କୃତିକୁ କେମିତି ବଜାଇକି ରଖିବେ, ତ ସେଇ ଆଶା ନେଇକି ଏମାନଙ୍କୁ ବି ଟ୍ରେନିଂ ଦିଆହେଉଛି। ଏମାନେ ବି ଖେଳୁଛନ୍ତି, ତ ବହୁତ ଭଲ ଖେଳୁଛନ୍ତି। ତ ସବୁ ପିଲାମାନେ ଟିକେ ହାଇ କହିଦିଅ, ସମସ୍ତେ ଟିକେ ହାଇ କରିଦିଅ। ତ କହିଦିଅ ଟିକେ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ଟିକେ କହିଦିଅ। ଜଣେ ଜଣେ କୁହ, ତମେ କୁହ। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଏଇଠି ଆପଣମାନେ ଦେଖୁଥିବେ ରାଧାକୃଷ୍ଣଙ୍କର ମୂର୍ତ୍ତି। ଯେମିତିକି ଆପଣମାନଙ୍କୁ କହିଥିଲି, ରାଧାକୃଷ୍ଣ ଗାଁରେ ଯେଉଁ କରାଯାଇଛନ୍ତି ତାଙ୍କ ମୂର୍ତ୍ତି ବି ଦେଖେଇବି। ତ ଏବେ ଦେଖିପାରୁଥିବେ ସାମ୍ନାରେ। ତ ଏଇ ମୂର୍ତ୍ତି କରିବା ପାଇଁ ମାତ୍ର 4 ଦିନ ଭିତରେ ପିଲାମାନେ କରିଛନ୍ତି ମୂର୍ତ୍ତିଟି। କେବେ ବି ଆମ ଗ୍ରାମରେ ରାଧାକୃଷ୍ଣଙ୍କର ମୂର୍ତ୍ତି କରାଯାଇନି, ଏଇଟା ପ୍ରଥମ କରି ପିଲାମାନେ କରିଛନ୍ତି। ତ ଆଜି ଶେଷ ଦିନରେ ତାଙ୍କର ବିସର୍ଜନ କାର୍ଯ୍ୟଟି କରାଯାଉଛି। ତାପରେ କଳସ ଗୁଡ଼ିକ ଜଳ ଅଭିମୁଖେ ଯିବେ ବିସର୍ଜନ ପାଇଁ। ସେ ଭିଜୁଆଲ୍ ବି ମୁଁ ଆପଣମାନଙ୍କୁ ଦେଖେଇବି, ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ଏଇଠି ଦେଖିପାରୁଥିବେ ମୋ ପଛପଟରେ କୁନି କୁନି ଗୋପାଳ ପୁଅମାନେ ରାଧାକୃଷ୍ଣଙ୍କର ଯେଉଁ 3 ଦିନ ଧରି ଯେଉଁ ପୂଜା ଚାଲିଥିଲା, ତ ସେଇ ଉପରେ ଏମାନେ କଳସ ବୁଡ଼େଇକି ଏଠାରୁ ନେଇଥିଲେ ଠାକୁରଙ୍କ ପାଇଁ। ତ ଏବେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ପିଲାଟି ବାଇନ। ତ ସେପଟରେ ମୋର ଗୋଟେ ସାଙ୍ଗ ଅଛି ଚିତ୍ରସେନ, ଯାହାକି ହେଉଛି ତାକୁ ଡାକନ୍ତି ଡିଜେ ବାବୁ। ଡିଜେ ବାବୁ ଟିକେ ଡିଜେ କହିଦିଅ, ଡିଜେ ଡିଜେ। ତ ଏଇଠି ଦେଖିପାରୁଥିବେ କୁନି କୁନି ପିଲାମାନେ ପୁରା ସନ୍ଧ୍ୟା ଟାଇମ୍ ହେଇଗଲାଣି, ପାଣିରେ ବୁଡ଼ଉଛନ୍ତି। ତ କଳସ ଏବେ ବିସର୍ଜନ ହେଇଗଲା। ତ ଏବେ ଏଇଠୁ ଏମାନେ ଯିବେ। କହ।
ଲଜ୍ଜା କଥାରେ, ଲଜ୍ଜା, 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 ପୁରା ଲଜ୍ଜା, ଲଜ୍ଜା, ଲଜ୍ଜା।
ତ ଏଇଠି ଦେଖିପାରୁଥିବେ ରାଧାକୃଷ୍ଣ ଏବେ ଟ୍ରାକ୍ଟରରେ ଲୋଡ଼୍ କରାହେଇଗଲେଣି, ମାନେ ବିସର୍ଜନ ପାଇଁ ଯାଉଛନ୍ତି। ତ ଏଇଠି ଆମର ଟ୍ରାକ୍ଟର ଡ୍ରାଇଭର ବି ରେଡ଼ି ହେଇଗଲେଣି। ଏଇ ଡ୍ରାଇଭରଟି ଦେଖନ୍ତୁ କେମିତି ଚଲେଇବ ଗାଡ଼ି, ଟିକେ କହିଦେଲ କେମିତି ଚଲେଇବ। ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ କରିଦିଅ, ବାସ୍। ଗାଡ଼ି କେମିତି ଚଲାନ୍ତି, କେମିତି ତମେ ଆଜି ଗାଡ଼ିଟା ଚଲେଇବ? ଆଚ୍ଛା।
ବନ୍ଦନା କରୁଛୁ ଆମ୍ଭ ମାତା ପିତାଙ୍କୁ।
ପ୍ରଥମେ ବନ୍ଦନା କରୁଛୁ ଆମ ମାତା ପିତାକୁ।
ଦ୍ୱିତୀୟ ବନ୍ଦନା କରୁଛୁ ଆମ୍ଭ ଶିକ୍ଷା ଗୁରୁଙ୍କୁ।
ତୃତୀୟ ବନ୍ଦନା କରୁଛୁ ଆମ ଶିକ୍ଷା ଗୁରୁଙ୍କୁ।
ଗ୍ରାମ ଦେବତୀ।
ଚତୁର୍ଥ ବନ୍ଦନା କରୁଛୁ ସର୍ବ
ଦୁଃଖ ବାନ୍ଧବ। ଜୟ ପ୍ରଭୁ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ପ୍ରଭୁ ସଚିନନ୍ଦନ, ଜୟ ଜୟ ପ୍ରଭୁ ସଚିନନ୍ଦନ। ତାକୁ ଦେଖିବା ଆନନ୍ଦ ମନେ ଭାଇ ମାନେ, ଆନନ୍ଦ ମନେ ଭାଇ ମାନେ, ତାକୁ ଦେଖିବା ଆନନ୍ଦ ମନେ ଭାଇ ମାନେ, ଆନନ୍ଦ ମନେ ଭାଇ ମାନେ। ଆଉ ଦେଖ ହେଲା ଶୁଭ ବେଳ, ଶୁଭ ବେଳ, ଆଉ ଘେରି ରହିଛନ୍ତି ସର୍ବ ଗୋପାଳ ହେ ଭାଇ ମାନେ, ଛନ୍ତି ସର୍ବ ଭାଇ ମାନେ। ଆଉ ଖେଳନ୍ତି ଲଉଡ଼ି ଖେଳ ହେ ଭାଇ ମାନେ, ଖେଳନ୍ତି ଲଉଡ଼ି ଖେଳ ହେ ଭାଇ ମାନେ। ଆଉ କୁମର କଇ ସେ କର ଯୋଡ଼ି ହେ ଭାଇ ମାନେ, କଇ ସେ କର ହେ ମନ ପ୍ରାଣ ସମର୍ପଣ, ମନ ପ୍ରାଣ ସମର୍ପଣ। ହେ ଯୁବତୀର ମାନ ହେ ବନ ହେ ଭାଇ ମାନେ, ହେ ଦୋଳ ଗୋବିନ୍ଦରେ ପଶ ଶରଣ ହେ ଭାଇ ମାନେ।